ତ ହାଇ ଫ୍ରେଣ୍ଡସ୍, ମୁଁ ସୁପୁନ ଶିବା। ତ ମୋର ଗୁଣ୍ଡିଚା ଘାଗିର ଭିଡ଼ିଓ ତ ଆପଣମାନେ ଦେଖିଥିବେ ନିହାତି, ଭିଡ଼ିଓ ମୁଁ ଅପଲୋଡ଼ କରିଛି ଆଉ ଘଟଗାଁର ଭିଡ଼ିଓ ବି ଦେଖିଥିବେ। ତ ଆମେ ଫାଷ୍ଟ ଗଲୁ ଗୁଣ୍ଡିଚା ଘାଗି। ତ ସେଠି ଯାଇକି ମସ୍ତି କଲୁ, ବୁଲାବୁଲି କଲୁ ଆଉ ଟିଫିନ୍ ତ ବାଟରେ କରିଥିଲୁ। ତ ସେଠି ପହଞ୍ଚିଲା ପରେ ଆମେ ଆଉ କିଛି ଖିଆପିଆ କଲୁନି। ଆଇସ୍କ୍ରିମ୍ ଆଉ ଗୁପଚୁପ୍ ଖାଇ ଦେଇ ସାରିଲା ପରେ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ତ ଗୁଣ୍ଡିଚା ଘାଗିରେ ବେଶୀ ସମୟ ଆମେ ରହିଲୁନି, କାହିଁକିନା ସେଠି ଲେଟ୍ ହେଇଗଲା, ଆମେ ଘଟଗାଁ ବୁଲି ପାରିନଥାନ୍ତୁ। ତ ସେଥିପାଇଁ ଆମେ ଛାଡ଼ିକି ଘଟଗାଁ ଆସିକି ପହଞ୍ଚିଲୁ। ବଟ୍ ଘଟଗାଁରେ ମନ୍ଦିର ବନ୍ଦ ହେଇଗଲା। ତ ଦେନ୍ ଆମେ ବୁଲି ସାରିକି ଆସିକି ଚକଡ୍ୟାମ୍ ପହଞ୍ଚିଲୁ। ତ ଚକଡ୍ୟାମ୍ରେ ପହଞ୍ଚିଲା ପରେ ଆମେ ଖାଇଦେଲୁ। ଖାଇସାରିଲା ପରେ ବୁଲାବୁଲି କଲୁ। ଦେନ୍ ସନ୍ଧ୍ୟା ହେଇଗଲା। ତ ଚାଲନ୍ତୁ, ଚକଡ୍ୟାମ୍ର ଭିଡ଼ିଓ ଆପଣ ଦେଖିନାହାନ୍ତି, ସେଇ ଭିଡ଼ିଓଟା ଦେଖିଦିଅନ୍ତୁ। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଚକଡ୍ୟାମ୍ରେ ପହଞ୍ଚିବୁ। ତ ଆଉ ଅଳ୍ପ ବାଟ ଅଛି। ଆମେ ଗୁଣ୍ଡିଚା ଘାଗି ବୁଲିଲୁ, ଦେନ୍ ଘଟଗାଁ ବୁଲିଲୁ। ତ ଘଟଗାଁରେ ମନ୍ଦିର ବନ୍ଦ ହେଇଯାଇଥିଲା, ସେଥିପାଇଁ ସେଠି ବୁଲି ହେଲାନି। ଖାଲି ମାର୍କେଟିଂ କରିକି ପଳେଇ ଆସିଲୁ ଆଉ ଭୋଗରାଗ ଯାହା କିଣିବା କଥା କିଣିଲେ ସମସ୍ତେ। ତାପରେ ପଳେଇ ଆସିଲୁ ଆମେ, କାହିଁକିନା ମନ୍ଦିର ତ ବନ୍ଦ ହେଇଯାଇଥିଲା, 3ଟା ବେଳେ ଯାଇକି ଖୋଲିବ, ସେଥିପାଇଁ ଆଉ ବେଶୀ ସମୟ ରହିଲୁନି ସେଠି। ଆମ ଛୁଆମାନେ ବି ଏନ୍ଜୟ କରୁଛନ୍ତି ଏବେ, କାହିଁକିନା ଭୋକରେ ଅଛନ୍ତି, ତଥାପି ଏନ୍ଜୟ କରୁଛନ୍ତି। ଏବେ ତ ଗଲେ ଖାଇବେ ନା, ସେଇ ଖୁସିରେ ବୋଧ ହୁଏ। ତ ସେ ଯାହା ବି ହଉ, ତ ଆମେ ଆସିକି ଆମର ଭୋଜି ସ୍ଥାନ ପାଖ ପହଞ୍ଚିଗଲୁଣି। ତ ଏବେ ଓହ୍ଲିଲା ପରେ ଆଗ ଖାଇଦେବୁ, ଦେନ୍ ତାପରେ ଆମେ ଚକଡ୍ୟାମକୁ ବୁଲିବୁ, ଯେଉଁଟା ଆପଣଙ୍କର କାଞ୍ଜାରୀ ଡ୍ୟାମ୍ ବୋଲି ଆପଣ କୁହନ୍ତି। ତ ଛୁଆମାନେ ବହୁତ ଖୁସି ଅଛନ୍ତି। ତ ଗୁଣ୍ଡିଚା ଘାଗି, ଘଟଗାଁ ବୁଲିଲା ପରେ ଆମକୁ ଟାଇମ୍ ହେଇଗଲା ଯେ ଚକଡ୍ୟାମରେ ବୁଲିପାରିବୁ ଆମେ। ତ ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ଅଲରେଡ଼ି। ତ ଉପରୁ ଓଭରଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ତ ବହୁତ ହି ସୁନ୍ଦର ଜାଗା। ଭୋକ ବି ବହୁତ ଲାଗିଲାଣି। ତ ପହଞ୍ଚିଗଲୁ ଆମେ। ତ ଏବେ ଯିବା, ଯଦି ଖାଇବା ହେଇଛି ତ ଖାଇଦେବା, ନ ହେଇଥିଲେ ୱେଟ୍ କରିବା। ସେଇଠି ତ କିଛି ପାର୍କ ଅଛି, ବୁଲିଦେବା ସେଇଠି ଟିକେ, ତାପରେ ଦେଖିବା। ଆଉ ୱାଓ, ବହୁତ ସୁନ୍ଦର, ମସ୍ତ ହେଇଛି ନା? ତ ଆମେ ଆସିକି ପହଞ୍ଚିଗଲୁ। ତ ଏଠି ଗୋଟେ ଛୋଟ ପାର୍କଟେ ବି ଅଛି। ତ ଏଠି ଆହୁରି ବି ଲୋକମାନେ ବହୁତ ଆସିଛନ୍ତି। ଏଇଟା ଗୋଟେ ଛୋଟ ଛୁଆଟା କେମିତି ଖେଳୁଛି ଦେଖ। ତ ଡରିଗଲା ଛୁଆଟା। ତ ଏଇ ହେଉଛି ଆମର ପିଲାମାନେ ସବୁ ଏଗୁଡ଼ା ଏଠି ଅଛନ୍ତି। ତ ସବୁ ଖେଳାଖେଳି କରୁଛନ୍ତି। ତ ମୋତେ ବି ଖେଳିବା ପାଇଁ ଇଚ୍ଛା ହେଉଛି, ତ ସେଥିପାଇଁ ମୁଁ ବି ଟିକେ ଦୋଳି ଖେଳିବି। ତ ଆମେ ଖାଇବା ପାଇଁ ବସିଗଲୁ। ଖାଇବାରେ ଦେଶୀ ଚିକେନ୍ ହେଇଛି। ତ ଯିଏ ଆଇଁଷ ଖାଇବେନି, ତାଙ୍କ ପାଇଁ ପନିର ବି କରାହେଇଛି। ତ ସମସ୍ତେ ଆମେ ଖାଇବା ପାଇଁ ବସିଛୁ। ତ ଖାଇସାରିଲା ପରେ ଆମେ ବୁଲିବା ପାଇଁ ଯିବା। ତ ଏବେ ଆମେ ଖାଇସାରିଦେଲୁ। ଖାଇସାରିଲା ପରେ ଡ୍ୟାମ୍ ବୁଲି ନଥିଲୁ, ତ ଡ୍ୟାମ୍କୁ ବୁଲିବା ପାଇଁ ଯାଉଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡ୍ୟାମ୍ଟା ଦେଖୁଛି। ଡ୍ୟାମ୍କୁ ଯିବା। ଡ୍ୟାମ୍ରେ କ'ଣ କେମିତି ଲାଗୁଛି, ନଜରଟା କେମିତି ଅଛି, ତ ସେଠି ଯାଇକି ଦେଖିଦେବା। ତ ଚାଲନ୍ତୁ। ତ ଏ ତ ଆମେ ଆସିକି ପହଞ୍ଚିଗଲୁ।
ଜଲ୍ଦି ଜଲ୍ଦି ଆସ। ଆମର ତ ଛୁଆ ଗୁଡ଼ା ଥକି ଗଲେଣି, ତ ଏନର୍ଜି ବି ତାଙ୍କ ପାଖରେ ସରିଗଲାଣି। ଦେଖାଯାଉ, ମୁଁ ତ ଫାଷ୍ଟ ଆସିଛି, ସେକେଣ୍ଡ କିଏ ପହଞ୍ଚୁଛି ଦେଖିବା। ତ ଚାଲନ୍ତୁ, ମୁଁ ବି ଥକିଗଲି, ଆଉ କେତେ ବାଟ ଉଡ଼ିବି, ବହୁତ ଉଠାଣି ନା ବାବା। ମୁଁ ଫାଇନାଲି ଆସିକି ପହଞ୍ଚିଗଲି। ତ ଆମର ଆସୁଛନ୍ତି, ପହଞ୍ଚିଲେ ଏବେ। ଥଣ୍ଡା ଅଛି ନା ଗରମ ଅଛି? ଥଣ୍ଡା ନା? ପାଣି କେମିତି ଲାଗୁଛି କୁହ ଟିକେ। ହେଁ, ବହୁତ ସୁନ୍ଦର ନା?
ଏଇ ପାଖରେ ଗୋଟେ ଡିଜେ ବାଜୁଛି, ତ ଚାଲ ଯିବା ସେଠି, ଟିକେ ଡ୍ୟାନ୍ସ କରିଦେବା, ଦେନ୍ ସରିଲା ପରେ ଘରକୁ ପଳେଇବା। ତ ଚାଲ ଡ୍ୟାନ୍ସ କରିବା।